ତିନୋଟି ବ୍ରିଜ୍ ଆପଣ ଜୋର୍ଡାନକୁ ଦେଖିପାରୁଛନ୍ତି। ଜୋର୍ଡାନର ଇଏ ହେଉଛି ସେଇ ଜାଗା ଯେଉଁଠି ତିନୋଟି ବ୍ରିଜ୍ ରହିଛି। ଏହି ତିନୋଟି ବ୍ରିଜ୍ ଅନ୍ୟ ଯେଉଁ ସବୁ ମିଡିଲ୍ ଇଷ୍ଟର ଜାଗା ରହିଛି, ଏହି ଜାଗାକୁ ସଂଯୋଗ କରିଥାଏ। ସେମିତି ଆପଣ ଦେଖନ୍ତୁ ୟୁଏଇ, ୟୁଏଇର ଇଏ ହେଉଛି ତିନୋଟି ଜାଗା, ଯେଉଁ ତିନୋଟି ଜାଗାରେ ଏହି ବ୍ରିଜ୍ ରହିଛି। ୟୁଏଇର ତିନୋଟି ଜାଗାରେ ଯଦି ଆବୁଧାବିର ଏହି ତିନୋଟି ବ୍ରିଜ୍କୁ ଆଟାକ୍ କରାଯାଉଛି, ଇରାନ ଯଦି ଆଟାକ୍ କରୁଛି, ଆପଣ ଚିନ୍ତା କରନ୍ତୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯିବ ୟୁଏଇ। ସେମିତି ଆପଣ ଦେଖନ୍ତୁ, ଇଏ ହେଉଛି କିଙ୍ଗ ଫହାଦ କାସୱେ ବ୍ରିଜ୍, ଯାହାକି ସାଉଦି ଆରବ ଏବଂ ବାହାରିନକୁ ସଂଯୋଗ କରିଛି। ଏବଂ ଅନ୍ୟପଟେ ଇଏ ହେଉଛି କୁଏତର ଶେଖ ଜାବର ଅଲ୍ ଅହମ୍ମଦ ଅଲ୍ ସଭା ବ୍ରିଜ୍। ଇଏ ମଧ୍ୟ ସ୍ଥଳଭାଗକୁ ସଂଯୋଗ କରିଥାଏ, ଟ୍ରାଫିକ୍ ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆମେ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ, ଏଆଇ ମାଧ୍ୟମରେ ଗୋଟିଏ ମ୍ୟାପ୍ ସାହାଯ୍ୟରେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଏ ଚିତ୍ର, ଏ ପ୍ରତୀକାତ୍ମକ ଚିତ୍ର ଯେ ପ୍ରକୃତରେ ଯଦି ମିଡିଲ୍ ଇଷ୍ଟରେ ଏଇ ଆଠଟି ବ୍ରିଜ୍କୁ ଇରାନ ଟାର୍ଗେଟ କରୁଛି, ତେବେ ମଧ୍ୟପ୍ରାଚ୍ୟର ସ୍ଥିତି ଆଗକୁ ଯାଇ କ'ଣ ହେବ। ଏବଂ ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବ୍ରିଜ୍, ଆଠଟି ବ୍ରିଜ୍, ଯାହା ଖାସ କରି ଆମେରିକାର ସହଯୋଗୀ ରାଷ୍ଟ୍ରମାନଙ୍କରେ ଏହି ବ୍ରିଜ୍ ଗୁଡ଼ିକ ରହିଛି।